ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧମୁଣ୍ଡା। ଆପଣ ଦେଖୁଛନ୍ତି ଯେହେତୁ କେଉଁଝର ଚାଷୀ ଭାଇ ଓଡିଶା ଚାଷୀ ହେଲ୍ପ। ଆଉ ଦେଖନ୍ତୁ, ଯେହେତୁ ଆଜି ଭାଇ ଆପଣମାନଙ୍କୁ ପୁଣି ଏତେ ଦିନ ପରେ ଯେହେତୁ ପୁଟଳ ବାଡ଼ି ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି। ଯେଉଁ ପୁଟଳ ବାଡ଼ି ଆମର ଏଠି ଜଣେ ଭାଇ କରିଥିଲେ, ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର ଦେଖିପାରୁଥିବେ ପାଣି ଭାଇ, ତାପରକୁ ବର୍ଷା ରହିକି ତାଙ୍କର କ'ଣ କି ଟିକେ ଉଚ୍ଚା କରୁଛନ୍ତି ବିଲ, ମାନେ ଯେଉଁ ପଟାଳିମାନଙ୍କର ଉଚ୍ଚା ଟିକେ କରୁଛନ୍ତି। ଆଉ ଯେତିକି ବି ମୁଁ ଏଠି କହି ରଖେ, ଯେହେତୁ ଚାଷୀ ଯେତିକି ବି ଆମର ଆସୁଛନ୍ତି, ଯେହେତୁ ଓଡ଼ିଶାରେ ଯେତିକି ଚାଷୀ, ଯଦି ଆପଣମାନଙ୍କର ଇଚ୍ଛା ଅଛି ଚାଷ କରିବା ପାଇଁ ପୋଟଳ ଚାଷ, ତ ନିହାତି ଆପଣମାନେ ଯେହେତୁ ଫଲୋ କରି ରଖନ୍ତୁ ଆଉ ଯେହେତୁ ସବସ୍କ୍ରାଇବ୍ କରି ରଖନ୍ତୁ ଆପଣମାନେ ବି। ଆଉ ଯେବେ ବି ମୁଁ ଛାଡ଼ିବି ପୋଟଳ ଚାରା, ତାକି ଆପଣମାନଙ୍କୁ ମିଳିପାରିବ। ଆଉ ଦେଖନ୍ତୁ, ମୁଁ ଆଜି ଯେହେତୁ ହ୍ୱାଟ୍ସଅପ୍ ଚାହେ ମୋର କମ୍ୟୁନିଟି ଗାଇଡ଼ରେ ସବୁ ଦେଇଦେଇଛି। ଆଉ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଠିକଣା ଆଉ ହେଲା ଆପଣଙ୍କ ଡିଷ୍ଟ୍ରିକ୍ଟ, ତ ଏଇସବୁ ଆଉ କେତେ ଚାରା ନେବେ ପୁରା ଲେଖିକି ଦେବେ। ଆପଣ ମୋତେ କଥା ହେବା ଦରକାର ନାହିଁ। ମୁଁ ସମୟ ଆସିଲେ ନିହାତି ସମୟ ସମୟ ଦେଖିକି ମୁଁ ଆପଣମାନଙ୍କୁ, ଯେହେତୁ ଚାରା ତାଡ଼ିବା ଷ୍ଟାର୍ଟ ହୋଇଯିବ, ତ ମୁଁ ଆପଣଙ୍କର ମେସେଜ୍ ନିହାତି କରିବି ସମସ୍ତଙ୍କୁ। ଯେତିକି ବି ଚାଷୀ ଭାଇ ଅଛନ୍ତି, ଆଉ ଯଦିଓ ମେସେଜ୍ ନ କରିପାରେ, ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ଦ୍ୱାରା କହିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତେ ଯେହେତୁ ଆପଣମାନେ ବି ଯେତିକି ଆସୁଛନ୍ତି, ପୁରା ଟିକେ ଭିଡ଼ିଓ ୱାଚ୍ କରିବା ପାଇଁ ଚେଷ୍ଟା କରିବେ ଭାଇମାନେ। ଆଉ ଯେହେତୁ ଇଏ ଭାଇ ମୁଁ ବେଶୀ ଭିଡ଼ିଓ ଆପଣଙ୍କୁ ଦେଉନି, ଇଏ ଆଜି ଯେହେତୁ ମୁଁ କେବେ ଚାରା, ମାନେ ସମସ୍ତେ କହୁଛନ୍ତି କେବେ ଚାରା ଦେବା। ଆଉ ଦେଖନ୍ତୁ, ଚାରା ଏଇ ମାସ ତ ସରିଲାନି, ସେ ଯେହେତୁ ଅଗଷ୍ଟ ମାସ ଗଲା ପରେ ମୁଁ ଆପଣଙ୍କୁ ନିହାତି କହିବି, କାହିଁକିନା ବର୍ଷା ସିଜିନ୍ ନ ଗଲା ପର୍ଯ୍ୟନ୍ତ ମୁଁ ତାଡ଼ି ହେବନି ନା ବର୍ତ୍ତମାନ। ଆଉ ସେଥିଲାଗି ମୁଁ ସବୁବେଳେ କୁହେ, ଯେହେତୁ ସମସ୍ତେ ଯେହେତୁ ଆପଣମାନେ ବି ହେଲ୍ପ କରୁଥାନ୍ତୁ। ଆଉ ଯେହେତୁ ଭାଇ ଏଠି ପଦ କଥା ମୁଁ କହିବାକୁ ରଖେ, ଯେତିକି ବି ଆମର ଓଡ଼ିଶାରେ ଚାଷୀ ଭାଇ ଅଛନ୍ତି, ଯଦି ନ ଦିଏ ମୁଁ ସମସ୍ତେ ତ ଅଲ୍ ଓଡ଼ିଶା ସାରା ମୋ ଯିଏ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ଭାଇମାନେ, ଆଜି ତ ସପୋର୍ଟ କରୁଛନ୍ତି, ସେମାନେ ତ ସମସ୍ତେ ନମ୍ବର ଜାଣିଛନ୍ତି, ଆପଣମାନେ ଜାଣିଥିବେ। କିଛି ନହେଲେ ମୋ ନମ୍ବର ମୋତେ ସେୟାର କରିବେ, ସମସ୍ତେ ଅଲ୍ ଓଡ଼ିଶାରେ ସବୁ ସେୟାର କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ମୁଁ ବି ଠିକଣା କହୁନି, ନିହାତି ଆପଣମାନେ ଠିକଣା ପାଇଯିବେ। ଯଦି ମିଛ କୁହେ ସାଧ ଭାଇ, ଯଦି ମିଛ କୁହେ, ମୁଁ ଏଠି କେବେ ମିଛ କହିବା ପାଇଁ ଚାହୁଁନି। ଯେତିକି ବି ଯେହେତୁ ଓଡ଼ିଶାରେ ଯେତିକି ଆପଣମାନେ ତ ଚାଷ ନିହାତି କରିବେ ତ ଆପଣମାନେ, ତ ଏଇ ଅଗଷ୍ଟ ମାସ ଗଲା ପରେ ମୁଁ ଆପଣଙ୍କୁ ନିହାତି କହିବି। ଆଉ ସମସ୍ତେ ଯେହେତୁ ଯୋଡ଼ିକି ରହିଥାନ୍ତୁ ଭାଇମାନେ, ଆଉ ନହେଲେ କହିବେ ନାହିଁ। ଯେହେତୁ ବର୍ତ୍ତମାନ କାହିଁକିନା ଲିଷ୍ଟ ଚାଲିଛି, ଯେତିକି ବି କେତେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଚାଷୀ ଅଛନ୍ତି ସବୁ ଲିଷ୍ଟ ଚାଲିଛି ବର୍ତ୍ତମାନ। ମୁଁ ଏଇ 2 ମାସ ଅଛି, ଦେଖନ୍ତୁ 2 ମାସ ଅଛି ଆହୁରି, ତ ସେତେବେଳକୁ ମୁଁ ଲିଷ୍ଟ କରିପାରିବି ନ କରିପାରିବି, ସେଥିଲାଗି ବର୍ତ୍ତମାନ ସୁଦ୍ଧା ମୁଁ ଲିଷ୍ଟ ସବୁ ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଚାଷୀ ଅଛନ୍ତି ଆଉ କେତେ କେତେ ଚାରା ନେବେ, ଇଏ ସବୁ ଲିଷ୍ଟ ଚାଲୁଛି। ଆଉ ସେତେବେଳେ ଯଦି କହିବେ ଆପଣମାନେ ନଗଦ ଦିଅ, ଯଦି ଆପଣ କହିବେ ନଗଦ ଆପଣ ଦିଅନ୍ତୁ ଆପଣ ଚାରା ମୋତେ, ଆଉ ମୁଁ ଗୋଟିକିଆ ପଠାଇ ପାରିବିନି। ଯେହେତୁ ଡିଷ୍ଟ୍ରିକ୍ଟରେ ଯେତିକି ଚାଷୀ ଅଛନ୍ତି ଟୋଟାଲ୍ ହିସାବ କରିକି କେତେ ଚାରା ନେବେ, ଚାହେ କୁଇଣ୍ଟାଲ ହଉ ଚାହେ 2 କୁଇଣ୍ଟାଲ ହଉ, ଯେତିକି ବି ଚାରା ଏକାଥର ଯେମିତି ପଠେଇମି ଗୋଟେ ଡିଷ୍ଟ୍ରିକ୍ଟ ଯେମିତି, ତ ସେଇ ଅନୁସାରେ ମୁଁ ସବୁ ଚେଷ୍ଟା ଚଲେଇଛି, ସମସ୍ତେ ସବୁ ଚେଷ୍ଟା ଏତିକି ଚଲେଇଛି। ଆଉ ଯଦି ଆପଣ ଚାହୁଁଛନ୍ତି ଏବେ ନ କରିକି, ଆପଣ ସପୋର୍ଟ ନ କରିକି, ଆଉ ଯେତେବେଳେ ମୁଁ ଛାଡ଼ିବି ଫ୍ରି ଚାରା ଆପଣମାନଙ୍କ ପାଇଁ, ତ ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ, କାହିଁକିନା ଆପଣଙ୍କୁ ଏକୁଟିଆ ମୁଁ ଏ ବର୍ଷ କାହାରିକୁ ଦେଇପାରିବିନି ଏକୁଟିଆ, ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନଙ୍କୁ ପଠେଇବି। ଚାହେ ଯେତେ ଜଣ ଆପଣ ଚାଷୀ ବାହାରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ କେତେ ଚାଷୀ ଅଛନ୍ତି, ଆଉ ତା ଭିତରେ ବି ମୁଁ କହିବି ନିହାତି ଆପଣଙ୍କୁ ୟା ପରେ ପରେ ଭିଡ଼ିଓ କହିବି, ଆଉ କେଉଁ ଜାଗାକୁ ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟ ଜାଗା ନିହାତି ଆପଣଙ୍କୁ ମୁଁ ଦେଖିକି ନିହାତି କହିବି ଆପଣମାନଙ୍କୁ, ଆଉ କେଉଁ ଡିଷ୍ଟ୍ରିକ୍ଟରେ ଗଲେ ଆପଣ କେଉଁ ଜାଗାରେ ହେଲେ ଠିକ୍ ଚାରା ପାଇପାରିବେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ। ଆଉ ସମସ୍ତେ ଯେହେତୁ ଓଡ଼ିଶାରେ ମୁଁ ଜାଣିଛି, ଯେହେତୁ ସାଧ ଭାଇକୁ ମାନେ ଅନସବସ୍କ୍ରାଇବ୍ ବି କରିଦେଲେନି ବହୁତ ଗୁଡ଼ିଏ ଚାଷୀ ଭାଇ। ଭାଇ ମୋର କିଛି ଇଏ ନାହିଁ, ଏଥିରେ କିଛି ମନା ନାହିଁ, ଆପଣଙ୍କ ଇଚ୍ଛା, ଆପଣ ଯଦି ଚାଷ କରିବା ପାଇଁ ଇଚ୍ଛୁକ ତାହେଲେ ନିହାତି ଆପଣମାନେ ସପୋର୍ଟ କରିବେ। ଆଉ ଯଦି ଇଚ୍ଛୁକ ନାହିଁ ଚାଷୀ ଭାଇ, ତାହେଲେ ମୋ ଭିଡ଼ିଓ ବିଲକୁଲ ଦେଖନ୍ତୁନି। ମୁଁ ଏଠି ଜବରି କରୁନି କାହାରିକୁ, କି ଆପଣଙ୍କୁ ଜବରି ମୁଁ କହୁନି ଆପଣ ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ ମୋ ଭିଡ଼ିଓ ଦେଖନ୍ତୁ ବୋଲି, ସେମିତି ନାହିଁ। ମୁଁ ଏଠି ଯେହେତୁ ମୁଁ କୌଣସି ଚାରା ବିକୁନି, ଯା ଆପଣ ଜବରି ନିଅନ୍ତୁ ବୋଲିକା ମୋ ଚାରା ଏତିକି ପଇସା ଏତିକି ପଇସା କହିବିନି ଆପଣଙ୍କୁ, ବିଲକୁଲ ପୁରା ଫ୍ରି ଭାଇ ଆପଣମାନଙ୍କୁ ଚାରା ଟୋଟାଲ୍, ମାନେ ଅଲ୍ ଓଡ଼ିଶାରେ କହିଲି ପା, ଅଲ୍ ଓଡ଼ିଶାରେ ମୁଁ ଫ୍ରି ଚାରା ଦେବି ଏ ବର୍ଷ ଯେତିକି ବି। ଆଉ ଦେଖିପାରୁଥିବେ ଆମ ଚାରା ତ ଭାଇ, ଆମ ମାନେ ଆମ ପୋଟଳ ବାଡ଼ି ସବୁ ଇଏ ସବୁ ଦେଖିପାରୁଥିବେ ସମଦେଇ, ତ କମ୍ ସେ କମ୍ ବାହାରିବ ଇଏ 10ରୁ 15 କୁଇଣ୍ଟାଲ ଚାରା ଯେତିକି ଭାଇମାନେ। ତ ମୁଁ ଚାହୁଁନି ଏଠି ସମସ୍ତେ ଆପଣମାନେ ବି କି, କାହିଁକିନା ସମସ୍ତେ ଛୋଟ ଚାଷୀ ହଉ କି ଚାହେ ବଡ଼ ଚାଷୀ ହଉ, କି କିଣିପାରିବେ ନ କିଣିପାରିବେ, ମୁଁ ଦେଉଛି ଫ୍ରି ଭାଇ ଆପଣମାନଙ୍କୁ କେବଳ ଚାରା। ଆଉ ସମସ୍ତେ ଯେହେତୁ ଭିଡ଼ିଓ ଟିକେ ଆଗକୁ ନେବେ, ଆଉ ସମସ୍ତେ ଯଦି ନୂଆ ବି ଆସିଥାନ୍ତେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କ ଯେହେତୁ କେତେବେଳେ କ'ଣ ପକେଇବି ନୋଟିଫିକେସନ୍, କ'ଣ ଫ୍ରି ଦେବି ଆପଣମାନଙ୍କୁ, ତ ନିହାତି ଆପଣଙ୍କର ଯେମିତି ପହଞ୍ଚି ପାରୁଥିବ। ତ ଚାଲ, ଆଉ ଏଇଠି ଭିଡ଼ିଓ ରଖୁଛି ଭାଇମାନେ, ବେଶୀ ସମୟ ନ ଦେଇକି ଆପଣମାନଙ୍କୁ ଜଷ୍ଟ ଯେହେତୁ କହିଦେଲି। ଆଉ ସମସ୍ତଙ୍କର ଯେହେତୁ ପୁରା ଠିକଣା, ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ କେତେ ଚାରା ନେବେ ନିହାତି ଲେଖିବା ପାଇଁ ମୋତେ, ଯେହେତୁ ହ୍ୱାଟ୍ସଆପ୍ରେ ସମସ୍ତେ ଯୋଡ଼ି ହେଇକି ଲେଖିବେ। ଆପଣମାନେ ହ୍ୱାଟ୍ସଆପ୍ରେ ଯୋଡ଼ି ହେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଲେଖିକି ନିହାତି ଦେବେ ମୋତେ, ନିହାତି ଆପଣଙ୍କ ଲିଷ୍ଟ ପକାଇବା ପାଇଁ ଚେଷ୍ଟା କରିବି ଆପଣଙ୍କ ଡିଷ୍ଟ୍ରିକ୍ଟ ଲିଷ୍ଟ। ତ ଚାଲ, ଏଇଠି ରଖୁଛି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି, ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।
Audio Jungle.